ବଦଳିବେ କି ମୋଦିଙ୍କ ମନ୍ତ୍ରିମଣ୍ଡଳ? ଓଡ଼ିଶାରୁ କିଏ ପାଇବେ କେନ୍ଦ୍ରମନ୍ତ୍ରୀ ପଦ? ମହିଳା ସାଂସଦଙ୍କୁ ମିଳିବ କି ବଡ଼ ସୁଯୋଗ? ଅପରାଜିତା, ସଙ୍ଗୀତା, ମାଳବିକା ନା ଅନିତା? 2029 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ବଡ଼ ରାଜନୈତିକ ଚାଲ ଖେଳିବାକୁ ଯାଉଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ ହେବ କି? ଆଉ ଯଦି ହୁଏ, ତେବେ ଓଡ଼ିଶାରୁ କାହା ମୁଣ୍ଡରେ ବାନ୍ଧିବ କେନ୍ଦ୍ରମନ୍ତ୍ରୀ ପଦର ପାଗ? ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏବେ ଏହି ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ମହିଳା ସାଂସଦମାନଙ୍କୁ ଅଧିକ ଗୁରୁତ୍ୱ ଦେବା ନେଇ ଚାଲିଥିବା ଆଲୋଚନା ଭିତରେ ଓଡ଼ିଶାର ଚାରିଜଣ ମହିଳା ସାଂସଦଙ୍କ ନାଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଶର ରାଜନୀତିରେ ମହିଳା ସଶକ୍ତିକରଣକୁ ନେଇ ବିଜେପି ସବୁବେଳେ ନିଜର ଦୃଢ଼ ସ୍ଥିତି ଦର୍ଶାଇ ଆସିଛି। ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶବ୍ୟାପୀ ପ୍ରଚାର କରିଥିଲା ବିଜେପି। ବିରୋଧୀ ଦଳଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ଟାର୍ଗେଟ କରିଥିଲା। ହେଲେ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ମୋଦି ସରକାରଙ୍କ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ମହିଳାଙ୍କ ସଂଖ୍ୟା ଆଶାନୁରୂପ ନୁହେଁ। ତେଣୁ 2029 ପୂର୍ବରୁ ମହିଳା ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ସହ ଏକ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ମନ୍ତ୍ରିମଣ୍ଡଳରେ ଅଧିକ ମହିଳାଙ୍କୁ ସ୍ଥାନ ମିଳିପାରେ। ଏହି ଚର୍ଚ୍ଚା ଭିତରେ ଓଡ଼ିଶାର ମହିଳା ସାଂସଦମାନଙ୍କ ଆଶା ମଧ୍ୟ ବଢ଼ିଛି। କାରଣ ବର୍ତ୍ତମାନ ଓଡ଼ିଶାରୁ ବିଜେପିର ଚାରିଜଣ ମହିଳା ସାଂସଦ ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ବଲାଙ୍ଗୀରରୁ ସଙ୍ଗୀତା ସିଂହଦେଓ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, କଳାହାଣ୍ଡିରୁ ମାଳବିକା ଦେବୀ ଏବଂ ଆସିକାରୁ ଅନିତା ଶୁଭଦର୍ଶିନୀ। ଏହି ଚାରି ମୁହଁ ମଧ୍ୟରୁ କିଏ କେନ୍ଦ୍ରମନ୍ତ୍ରୀ ପଦ ଦୌଡ଼ରେ ଆଗରେ ରହିଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ଭାବେ ତାଙ୍କର ପ୍ରଶାସନିକ ଅଭିଜ୍ଞତା ରହିଛି। 2019 ମସିହାରେ ପ୍ରଥମ ଥର ସାଂସଦ ହେବା ପରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ କରାଯିବ ବୋଲି ଜୋରଦାର ଚର୍ଚ୍ଚା ହୋଇଥିଲା। ହେଲେ ସେତେବେଳେ ତାଙ୍କ ଆଶା ପୂରଣ ହୋଇନଥିଲା। ଏବେ ପୁଣି ଥରେ ଦ୍ୱିତୀୟ ଥର ସାଂସଦ ହୋଇଥିବାରୁ ତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓଙ୍କ ନାଁ ମଧ୍ୟ ଦିଲ୍ଲୀ ରାଜନୀତିରେ ଶୁଣିବାକୁ ମିଳୁଛି। ଦୀର୍ଘ ରାଜନୈତିକ ଅଭିଜ୍ଞତା ସହ ସେ ଏବେ ପଞ୍ଚମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଦଳ ପ୍ରତି ତାଙ୍କର ନିଷ୍ଠା ଓ ସଂଗଠନ ଉପରେ ଦକ୍ଷତା ତାଙ୍କୁ ଏହି ଦୌଡ଼ରେ ଏକ ଶକ୍ତିଶାଳୀ ଦାବିଦାର କରିଛି। ରାଜପରିବାରର ପୃଷ୍ଠଭୂମି ଓ ଦୀର୍ଘ ରାଜନୈତିକ ଅଭିଜ୍ଞତା ତାଙ୍କ ପକ୍ଷରେ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କାହାର ହେବ ଏଣ୍ଟ୍ରି? ଅପରାଜିତାଙ୍କ ପୁରୁଣା ଆଶା ପୂରଣ ହେବ ନା ଅଭିଜ୍ଞତାର ଆଧାରରେ ବାଜି ମାରିବେ ସଙ୍ଗୀତା ସିଂହଦେଓ? ଦିଲ୍ଲୀ ଦରବାରରୁ ଆସୁଥିବା ସଂକେତ ଉପରେ ଏବେ ରହିଛି ସମସ୍ତଙ୍କ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।